ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ଟ୍ରମ୍ପଙ୍କର ବଡ଼ ଯୋଜନା। ଆମେରିକା ଇସ୍ରାଏଲ ସହିତ ଯୁଦ୍ଧ ମଧ୍ୟରେ ଇରାନ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିବାରୁ ଏବେ ବିଶ୍ୱର ଏକ ପ୍ରମୁଖ ଶକ୍ତି ମାର୍ଗ ଦେଇ ତୈଳ ଏବଂ ଇନ୍ଧନ ପରିବହନ ବାଧାପ୍ରାପ୍ତ ହୋଇଛି। ହର୍ମୁଜ ପ୍ରଣାଳୀକୁ ଖୋଲିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି। ସୂଚନା ଅନୁସାରେ ଟ୍ରମ୍ପ ପ୍ରଶାସନ ମଧ୍ୟପ୍ରାଚ୍ୟରେ ଏହାର ଅପରେସନକୁ ଆହୁରି ମଜବୁତ କରିବା ପାଇଁ ହଜାର ହଜାର ଆମେରିକୀୟ ସୈନିକଙ୍କୁ ନିୟୋଜିତ କରିବା ବିଷୟରେ ବିଚାର କରୁଛି। ନାଟୋ ଦେଶ ସହିତ ଅନ୍ୟ କେତେକ ଦେଶଙ୍କୁ ଏଠାକୁ ଯୁଦ୍ଧ ଜାହାଜ ପଠାଇବା ପାଇଁ ଟ୍ରମ୍ପ ନିବେଦନ କରିଥିଲେ, କିନ୍ତୁ ଏସବୁ ବର୍ତ୍ତମାନ ସମୟରେ ଫେଲ୍ ମାରିଥିଲା। ହର୍ମୁଜ ପ୍ରଣାଳୀକୁ ଇରାନ ନିୟନ୍ତ୍ରଣରୁ ମୁକ୍ତ କରିବା ପାଇଁ ଟ୍ରମ୍ପ ଅନେକ ଯୋଜନା କରୁଛନ୍ତି। ଏଥିରେ ସ୍ଥଳପଥରେ ଅପରେସନ ପାଇଁ ଟ୍ରମ୍ପ ଯୋଜନା କରୁଛନ୍ତି। ଟ୍ରମ୍ପ ଇରାନ ବିରୋଧରେ ବଡ଼ ଧରଣର ଅପରେସନ କରି ହଜାର ହଜାର ସୈନିକଙ୍କୁ ଓହ୍ଲାଇବା ପାଇଁ ଯୋଜନା କରୁଥିବା ରଏଟର୍ସ ପ୍ରକାଶ କରିଛି। ଟ୍ରମ୍ପ ପୂର୍ବରୁ ନିଜର ସୈନ୍ୟ ସାମର୍ଥ୍ୟରେ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆମେରିକା ବିପୁଳ ସଂଖ୍ୟକ ସୈନ୍ୟଙ୍କୁ ଏଠାରେ ନିୟୋଜିତ କରିପାରେ ବୋଲି ଜଣେ ଆମେରିକୀୟ ଅଧିକାରୀ ଏବଂ ଏ ବିଷୟ ସହିତ ଜଡ଼ିତ ଅନ୍ୟ 3 ଜଣଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ ରଏଟର୍ସ ପ୍ରକାଶ କରିଛି। ହର୍ମୁଜ ପ୍ରଣାଳୀ ଖୋଲିବା ପାଇଁ ଟ୍ରମ୍ପଙ୍କର ବଡ଼ ଯୋଜନା। ଆମେରିକା ଇସ୍ରାଏଲ ସହିତ ଯୁଦ୍ଧ ମଧ୍ୟରେ ଇରାନ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିବାରୁ ଏବେ ବିଶ୍ୱର ଏକ ପ୍ରମୁଖ ଶକ୍ତି ମାର୍ଗ ଦେଇ ତୈଳ ଏବଂ ଇନ୍ଧନ ପରିବହନ ବାଧାପ୍ରାପ୍ତ ହୋଇଛି। ହର୍ମୁଜ ପ୍ରଣାଳୀକୁ ଖୋଲିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି। ସୂଚନା ଅନୁସାରେ ଟ୍ରମ୍ପ ପ୍ରଶାସନ ମଧ୍ୟପ୍ରାଚ୍ୟରେ ଏହାର ଅପରେସନକୁ ଆହୁରି ମଜବୁତ କରିବା ପାଇଁ ହଜାର ହଜାର ଆମେରିକୀୟ ସୈନିକଙ୍କୁ ନିୟୋଜିତ କରିବା ବିଷୟରେ ବିଚାର କରୁଛି। ନାଟୋ ଦେଶ ସହିତ ଅନ୍ୟ କେତେକ ଦେଶଙ୍କୁ ଏଠାକୁ ଯୁଦ୍ଧ ଜାହାଜ ପଠାଇବା ପାଇଁ ଟ୍ରମ୍ପ ନିବେଦନ କରିଥିଲେ, କିନ୍ତୁ ଏସବୁ ବର୍ତ୍ତମାନ ସମୟରେ ଫେଲ୍ ମାରିଥିଲା। ହର୍ମୁଜ ପ୍ରଣାଳୀକୁ ଇରାନ ନିୟନ୍ତ୍ରଣରୁ ମୁକ୍ତ କରିବା ପାଇଁ ଟ୍ରମ୍ପ ଅନେକ ଯୋଜନା କରୁଛନ୍ତି। ଏଥିରେ ସ୍ଥଳପଥରେ ଅପରେସନ ପାଇଁ ଟ୍ରମ୍ପ ଯୋଜନା କରୁଛନ୍ତି। ଟ୍ରମ୍ପ ଇରାନ ବିରୋଧରେ ବଡ଼ ଧରଣର ଅପରେସନ କରି ହଜାର ହଜାର ସୈନିକଙ୍କୁ ଓହ୍ଲାଇବା ପାଇଁ ଯୋଜନା କରୁଥିବା ରଏଟର୍ସ ପ୍ରକାଶ କରିଛି। ଟ୍ରମ୍ପ ପୂର୍ବରୁ ନିଜର ସୈନ୍ୟ ସାମର୍ଥ୍ୟରେ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆମେରିକା ବିପୁଳ ସଂଖ୍ୟକ ସୈନ୍ୟଙ୍କୁ ଏଠାରେ ନିୟୋଜିତ କରିପାରେ ବୋଲି ଜଣେ ଆମେରିକୀୟ ଅଧିକାରୀ ଏବଂ ଏ ବିଷୟ ସହିତ ଜଡ଼ିତ ଅନ୍ୟ 3 ଜଣଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ ରଏଟର୍ସ ପ୍ରକାଶ କରିଛି।